ବଙ୍ଗୋପସାଗରରେ ଶକ୍ତିଶାଳୀ ବାତ୍ୟା। ମେ 15 ବେଳକୁ ବାତ୍ୟା। 16 ତାରିଖରେ ଛୁଇଁବ ଓଡ଼ିଶା। ମେ ମାସ ଆରମ୍ଭରୁ ରାଜ୍ୟରେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳିବ। ଗୋଟିଏ ପଟେ କାଳବୈଶାଖୀର ତାଣ୍ଡବ ଜାରି ରହିଥିବା ବେଳେ ଅନ୍ୟପଟେ ବଙ୍ଗୋପସାଗରରେ ଏକ ଶକ୍ତିଶାଳୀ ବାତ୍ୟାର ଆଶଙ୍କା ଘନେଇବାରେ ଲାଗିଛି। ଆସନ୍ତା ମେ 15 ତାରିଖ ବେଳକୁ ଓଡ଼ିଶା ଉପକୂଳକୁ ଏକ ଶକ୍ତିଶାଳୀ ବାତ୍ୟା ମାଡ଼ି ଆସିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ମେ ମାସରେ ପୁଣି ବାତ୍ୟା ଭୟ ଫେରିଛି। ଆମେରିକା ସ୍ଥିତ ଆନ୍ତର୍ଜାତିକ ପାଣିପାଗ ମଡେଲ ଜିଏଫ୍ଏସ୍ର ପୂର୍ବାନୁମାନ ଅନୁସାରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେଉଛି। ସମ୍ଭବତଃ ମେ 14ରୁ 16 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ବର୍ତ୍ତମାନ ସମୁଦ୍ର ପୃଷ୍ଠର ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଏହା ଏକ ଶକ୍ତିଶାଳୀ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଅନ୍ୟ କୌଣସି ପାଣିପାଗ ମଡେଲ ବା ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା ଅନୁସାରେ ଏମ୍ଜେଓର ପ୍ରଭାବରେ ଭାରତ ମହାସାଗର ଅଧିକ ସକ୍ରିୟ ରହିବ, ଯାହା ବାୟୁମଣ୍ଡଳକୁ ଅଧିକ ଶକ୍ତି ପ୍ରଦାନ କରିବ। ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା 80%ରୁ ଅଧିକ ରହିବା ଯୋଗୁଁ ବାତ୍ୟା ଘନୀଭୂତ ହେବାର ସମ୍ଭାବନା ଅଧିକ ଥାଏ। ଆସନ୍ତା 7 ତାରିଖ ବେଳକୁ ଏନେଇ ଚିତ୍ର ସ୍ପଷ୍ଟ ହୋଇପାରେ। ବାତ୍ୟା ଆଶଙ୍କା ଭିତରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କଳାହାଣ୍ଡି ଏବଂ କନ୍ଧମାଳ ଭଳି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ସର୍ବାଧିକ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 41.1 ଡିଗ୍ରୀ ରହିଥିଲା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଆଇଏମ୍ଡି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପୂର୍ବାନୁମାନ କରାଯାଇନାହିଁ। ତଥାପି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ବାତ୍ୟା ଆସିବ କି ନାହିଁ ତାହା ସମୟ କହିବ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆଗାମୀ କିଛିଦିନ ଉପକୂଳ ଓଡ଼ିଶାରେ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇପାରେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।